ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ଆଦିବାସୀଙ୍କୁ ମହତ୍ୱ ନାହିଁ, କଂଗ୍ରେସ ପାଳିଲା ଧୋକା ଦିବସ। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ଡ୍ରାଫ୍ଟ ବାଇଲକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିଜେଡି ନେତା ଭଲ କରି ପଢ଼ି ଆସିବାକୁ ଆହ୍ୱାନ, ଜବାବ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ନିଜ ଘରୁ ଚୋରି ହେଲା ବୋଲି ଆଇନ ଭୁଲିଗଲା କି ମାଲକାନଗିରି ପୋଲିସ? ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ମାଡ଼ ଓ କରେଣ୍ଟ ସକ୍ ଅଭିଯୋଗ ପରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଖୋଲତାଡ଼। ଏସ୍ଡିପିଓ କହିଲେ ପ୍ରମାଣ ମିଳିନି। ଭଲ ମାର୍କ ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ବିଭାଗର ଟିପ୍ସ। ଦିନକୁ 14 ଘଣ୍ଟା ପଢ଼ିବାକୁ ପରାମର୍ଶ। ଅଭିଭାବକ ଓ ଶିକ୍ଷକ ପିଲାଙ୍କ ଉପରେ ଚାପ ସୃଷ୍ଟି ନ କରିବାକୁ ତାଗିଦ। ମନସ୍ତତ୍ୱବିତ୍ କହିଲେ ଏତେ ଘଣ୍ଟା ପଢ଼ା ନୁହେଁ ହିତକର। ହାଇକୋର୍ଟରୁ ମିଳିଲା ସାରଥୀଙ୍କୁ ପ୍ରବଚନ ଅନୁମତି। ଆସନ୍ତା ଜୁଲାଇରୁ କୋଭିଡ କଟକଣାରେ 200 ଲୋକଙ୍କୁ ନେଇ ସଭା ଓ ସତ୍ସଙ୍ଗ କରିପାରିବେ ସନ୍ତୋଷ ରାଉଳ। ସେପଟେ ରାୟକୁ ନେଇ ମିଶ୍ର ପ୍ରତିକ୍ରିୟା। ଚେନ୍ନାଇର ବଦଲା ଚେନ୍ନାଇରେ ସ୍ପିନରଙ୍କ ଯାଦୁରେ ଚିତ୍ ହେଲା ଇଂଲିଶ ଟିମ୍। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରି ଟେଷ୍ଟ ସିରିଜ୍ 1-1 ସ୍ଥିତିକୁ ଆଣିଲା team India. Ashwin player of the match. ଏବଂ ଶ୍ରୀପଞ୍ଚମୀରେ ପୂଜା ପାଇଲେ ବିଦ୍ୟାଦାତ୍ରୀ। ହେଲେ କରୋନା ପାଇଁ ସବୁଠି ନିରାଡମ୍ବର ଆୟୋଜନ। ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ, ଚନ୍ଦ୍ରଭାଗାରେ ମାଘ ବୁଡ଼ କଟକଣା। 18 ତାରିଖ ଦିନ 11ଟାରୁ 19 ଦିନ 1 ଯାଏ ଲାଗିବ 144 ଧାରା।